ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ବିଦ୍ୟାଳୟର ଶ୍ରେଣୀଗୃହର ମନିଟର ହୁଅନ୍ତୁ, ପରିବାରର ମୁଖ୍ୟ ହୁଅନ୍ତୁ, ଗାଁର ମୁରବୀ ହୁଅନ୍ତୁ କିମ୍ବା ସେ ହୁଅନ୍ତୁ କେଉଁ ଅନୁଷ୍ଠାନର ମୁଖ୍ୟ, ଏମାନଙ୍କ ଉପରେ ନ୍ୟସ୍ତ ଥାଏ ଅନେକ ଦାୟିତ୍ୱ। ଆଉ ଦାୟିତ୍ୱବାନ ବୋଲି ତାଙ୍କୁ ଭରସା କରିଥାଏ ସେଇ ଅନୁଷ୍ଠାନ। ତେବେ ଓଡ଼ିଶାର ଅନେକ ଜନସାଧାରଣ ଆଙ୍ଗୁଳି ଉଠେଇଛନ୍ତି ସେମିତି ଜଣେ ମୁଖ୍ୟଙ୍କ ଉପରେ। ସେମାନଙ୍କ ଭିତରେ ଅଛନ୍ତି ଯାତ୍ରା ପାର୍ଟିର କଳାକାର, ଯାତ୍ରା ପାର୍ଟିର ଟେକ୍ନିସିଆନ୍ ଏବଂ ପୂଜା କମିଟିର ଅଧ୍ୟକ୍ଷମାନେ। ସିଏ ହେଲେ ଏକ ନାମୀ ଯାତ୍ରା ପାର୍ଟିର ମ୍ୟାନେଜର ସୁରେନ୍ଦ୍ର ମହାପାତ୍ର, ପିତା ନାଟ୍ୟଶାସ୍ତ୍ରୀ ସ୍ୱର୍ଗତ ରଙ୍ଗନାଥ ମହାପାତ୍ର, ଅନନ୍ତପୁର ସୋରର ବାସିନ୍ଦା। ଆଜି ତରଙ୍ଗ ଅଦାଲତକୁ ତାଙ୍କୁ ଆସିବାକୁ ପଡ଼ିବ ଏବଂ ତାଙ୍କ ତରଫରୁ ସଫେଇ ଦେବାକୁ ପଡ଼ିବ ଏବଂ ଜବାବ ଦେବାକୁ ପଡ଼ିବ ମୋର ପ୍ରତିଟି ପ୍ରଶ୍ନବାଣର। ତେବେ ବିଚାରପତିଙ୍କୁ ମୁଁ ଅନୁରୋଧ କରିବି ସୁରେନ୍ଦ୍ର ମହାପାତ୍ରକୁ କାଠଗଡ଼ାକୁ ଡାକିବା ପାଇଁ।
ସୁରେନ୍ଦ୍ର ମହାପାତ୍ରଙ୍କୁ ଅଦାଲତରେ ହାଜର କରାଯାଉ।
ସୁରେନ୍ଦ୍ର ମହାପାତ୍ର ହାଜିର ହୋ। ସୁରେନ୍ଦ୍ର ମହାପାତ୍ର ହାଜିର ହୋ। ସୁରେନ୍ଦ୍ର ମହାପାତ୍ର ହାଜିର ହୋ। ୟାକୁ ଛୁଇଁ କୁହ, ଯାହା କହିବି ସତ କହିବି।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ସୁରେନ୍ଦ୍ର ବାବୁ।
ଆଜ୍ଞା।
ଆପଣ ଗୋଟେ ଏତେ ବଡ଼ ସଫଳ ନାଟ୍ୟ ସଂସ୍ଥାର ମ୍ୟାନେଜର,
ଯାତ୍ରା ପାର୍ଟି ମ୍ୟାନେଜର। ଆଉ
ଯାତ୍ରା ପାର୍ଟି ମ୍ୟାନେଜର, ଆପଣ ଆପଣଙ୍କ କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଉଛନ୍ତି ବୋଲି ଆପଣଙ୍କର ବିଶ୍ୱାସ?
ତୁଲଉଛି ବୋଲି ତ 22 ବର୍ଷ ହେଇଗଲାଣି ଯାତ୍ରା ପାର୍ଟିରେ। 22 ବର୍ଷ ହେଲାଣି ଯାତ୍ରା ଜଗତରେ A1 manager କହିଲେ ଲୋକ ମତେ ବୁଝନ୍ତି।
ସଫଳ ନାଟକ ହେଉଛି, ମାଲିକଙ୍କୁ ଅଜସ୍ର ଅର୍ଥ ମିଳୁଛି, କିନ୍ତୁ ଯେଉଁମାନେ ସେ ନାଟକକୁ କରୁଛନ୍ତି ସେମାନଙ୍କର ପ୍ରଥମ ଅଭିଯୋଗ ହେଲା ଯେ କଳାକାରମାନଙ୍କୁ ଆପଣ ଭାରି ନିମ୍ନ ଦୃଷ୍ଟିରେ ଦେଖୁଛନ୍ତି।
ଏଇ କଥାଟା ଆପଣଙ୍କୁ କିଏ କହିଛି?
ନା ତ ଆମେ ପ୍ରକାଶ କରିବୁନି।
ତଥାପି
ଏହାକୁ ପ୍ରକାଶ କରିବୁନି, କିନ୍ତୁ ଆପଣ ନିମ୍ନ ଦୃଷ୍ଟିରେ ଦେଖନ୍ତି କି ନାହିଁ?
ଆଗେ ମତେ କୁହନ୍ତୁ କିଏ କହିଛି। ଯାତ୍ରା ବାଲାଙ୍କ କଥା ଶୁଣିବି ନାହିଁ, ସେ ପରମ ଯେତିକି ଅଛନ୍ତି ସବୁ ଯାତ୍ରା ପାର୍ଟିରେ ଅଛନ୍ତି।
Order, order.
ନା ଆଜ୍ଞା ଶୁଣନ୍ତୁ, ଆମେ ମୋ କଥା ଶୁଣନ୍ତୁ।
ଆପଣ ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ ଅଦାଲତ ଭିତରେ।
ଯାତ୍ରା ପାର୍ଟି ଆମର ଆଜ୍ଞା ଭାଷା ବାହାରିଯିବ। ମୋ କଥା ଶୁଣନ୍ତୁ, ମୋ କହିବା କଥା ସିଏ
ସେମାନେ ତାଙ୍କ ନାଁ ଗୁପ୍ତ ରଖିବାକୁ କହିଛନ୍ତି, ତାହା ଅଦାଲତରେ କୁହାଯିବନି।
ନ କୁହନ୍ତୁ, ନ କୁହନ୍ତୁ, ସେଗୁଡ଼ାଙ୍କୁ 22
ଆପଣ ନିମ୍ନ ଦୃଷ୍ଟିରେ ତାଙ୍କୁ ଦେଖନ୍ତି କି ନାହିଁ, ହଁ କି ନାହିଁ?
ହଁ, ମୁଁ ଦେଖେ।
କାହିଁକି?
କାହିଁକି ସେଇ କଥାଟା ମୋତେ କହିବା ନେଇ ଦେଲେ ସିନା କହିବି ମୁଁ।
କୁହନ୍ତୁ।
ସିଏ ଭାବୁଛନ୍ତି ତାଙ୍କୁ ଆମେ ସିନେମା ବାଲା ଭଳିଆ ରଖିବା, ଏସି ରୁମ୍ରେ ରହିବ, ହେଲା କି ମାନେ ଆଜି ଯଦି ଚିକେନ ମଟନ ମାଛ ଏକା ସାଙ୍ଗରେ ଦେବି ସିଏ ବାଛିକି ଖାଇବେ। ସେଟା ଭାଇ ଯାତ୍ରା ପାର୍ଟି, ତାକୁ ଯାତ୍ରା ପାର୍ଟି ଅବସ୍ଥା ରଖିବ ନା। ଆଉ ପାର୍ଟିର ଗୋଟେ ଦିନ ପାଇଁ ଆମର ଫୁଡ଼ିଙ୍ଗରେ କେତିକି ଖର୍ଚ୍ଚ ହେଉଛି ସେ ବାବଦ ଗୋଟେ ବଜେଟ୍ ଅଛି। ତା ବାଦେ ଆମର ଅପସନ୍ ଅଛି, ତମର ଷ୍ଟୋଭ୍ ରଖ, ଯାହାର ସ୍ପେଶାଲ ଆଇଟମ୍ ଦରକାର ପଡ଼ୁଛି ନିଜେ ଆଣିକି ଖାଅ। ସେଥିପାଇଁ ମ୍ୟାନେଜରକୁ କୋଉ ହିସାବରେ ସେମାନେ ଦାୟୀ କରିଦେବେ?
ନାଇଁ, କଳାକାରମାନଙ୍କୁ ଆପଣ ନିମ୍ନ ଦୃଷ୍ଟିରେ କାହିଁକି ଦେଖୁଛନ୍ତି?
କିଏ କହିଲା ଦେଖୁଛି ଆଜ୍ଞା? ଦେଖନ୍ତୁ, ମୁଁ
ଆପଣ ଯେମିତି ସମସ୍ତେ ଅଭିଯୋଗ କରନ୍ତି ଯେ ରାଜା ମହାରାଜା ଜମିଦାର ଭଳି ଆପଣ ବ୍ୟବହାର କରନ୍ତି, ମଣିଷକୁ ମଣିଷ ଭଳି ଦେଖନ୍ତିନି।
ସେମାନଙ୍କୁ ଆପଣ ଚିହ୍ନି ନାହାନ୍ତି ଆଜ୍ଞା। ତାଙ୍କୁ ଯଦି ଆଙ୍ଗୁଳିଟା ଦେଖାଇବେ ପଟିକି ଆପଣଙ୍କୁ ବାହାର ନୁହେଁ ଟୋଟାଲି ଗିଳିଦେବେ ଏଇ ଯାତ୍ରା ପାର୍ଟି ବାଲା।
ନିରୀହ କଳାକାରମାନେ କ'ଣ ଏମିତି?
ନିରୀହ କଳାକାର କାହାକୁ ନିରୀହ କହୁଛ? ସେଗୁଡ଼ା ଦୂରରୁ ଦେଖୁଛନ୍ତି ନା ଆପଣ ନିରୀହ। ଆଉ ସେ ଯାତ୍ରା ସେଗୁଡ଼ା ପରା ମଣିଷ ଉଲ୍ଟିଆ। ଆପଣ ବର୍ତ୍ତମାନ ଆପଣଙ୍କ କଥା ମୁଁ କହୁଛି ଆଜ୍ଞା, ରାତି 11 ହେଲେ ଆପଣ ଶୋଉଛନ୍ତି, ସକାଳ 8ରେ ଆପଣ ଉଠୁଛନ୍ତି। ଇଏ ଯାତ୍ରା ବାଲା ପରା ରାତି 11ରେ ଉଠୁଛନ୍ତି, ସକାଳ 8ରେ ଶୋଉଛନ୍ତି। ଇଏ ମଣିଷର ଉଲ୍ଟିଆ। ଆପଣ ଯାହା ଭାବୁଛନ୍ତି ସେ ଜନ୍ତୁ ସେଇଆ ନୁହଁ।
ଆପଣ ଆପଣଙ୍କର ଯୋଉ ଜୁନିୟର କଳାକାର, ଡ୍ୟାନ୍ସ ପିଲା, ଟେକ୍ନିକାଲ ସେକ୍ସନ ଥିବା ଲୋକମାନଙ୍କୁ ଆପଣ କୋଉ ଭାଷାରେ କଥାବାର୍ତ୍ତା କରନ୍ତି, ତାର ପ୍ରମାଣ ତ ଅଦାଲତ ପାଇସାରିଛି ଆପଣଙ୍କ ଭାଷା, ଆପଣଙ୍କ କଥାରୁ।
ହଁ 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 ନା ଶୁଣନ୍ତୁ ଆଜ୍ଞା, ଯେମିତିକା ଜାଗା
ଆପଣ ସେମାନଙ୍କୁ କୋଉ ଭାଷାରେ କାହିଁକି କଥାବାର୍ତ୍ତା କରନ୍ତି? ସେମାନେ ଛୋଟ କଳାକାର, ସେମାନେ ଜୁନିୟର ଆର୍ଟିଷ୍ଟ ବା ଟେକ୍ନିସିଆନ, ସେଥିପାଇଁ?
ନା, ସେଥିପାଇଁ ନୁହେଁ।
ଆପଣ ତ ଭାରି ସମ୍ମାନ ଦିଅନ୍ତି ବଡ଼ ବଡ଼ ଆର୍ଟିଷ୍ଟ ମାନଙ୍କୁ।
ଯେତେବେଳେ ପିମ୍ପୁଡ଼ି ଦିହର ଡେଣା ଲାଗିଯିବ ସିଏ ଭାବିବ ମୁଁ ଶାଗୁଣା ହେଇଗଲି। ସେତେବେଳେ ଶାଗୁଣା ହେଇପାରେ କି ସିଏ? ଆଚ୍ଛା, ତୁ ଗୋଟେ ଡ୍ୟାନ୍ସ ପିଲାଟେ, ତୋ କାମ ହେଉଛି ତୁ ତମ୍ବୁ ତଳେ ଶୋଇବୁ, ଟେଣ୍ଟ ତଳେ ଶୋଇବୁ, ଷ୍ଟେଜ ତଳେ ଶୋଇବୁ, ନହେଲେ ସ୍କୁଲ ପିଣ୍ଡା ଯଦି ମିଳିଲା ତୋ ନେଇକି ଭାଗ୍ୟ।
କୋଉ ପରିସ୍ଥିତିରେ ଆପଣ କୋଉ ଭାଷାରେ ଗାଳି ଦିଅନ୍ତି?
ମୁଁ କହୁଛି, ଯେତେବେଳେ ହଠାତ୍ କି ମୁଁ ଦେଖିବି ସିଏ ଖାଇଲା ବେଳେ ବେଲା ଫୋପାଡ଼ି ଦେଲା, ଡାଲମା ପାଣିଆ ହେଇଛି। ଇରେ, ତମ ଘରେ ତମେ କ'ଣ ଖାଉଛ କି? ଲୁଣ ଟିଙ୍କା ମାରି ଖାଉଥିବ, ମୁଁ ଆହୁରି ତମକୁ ଡାଲମା ଦେଇଛି। ତୁ ଗୋଟେ ଡ୍ୟାନ୍ସ ପିଲା, ଆଜି ତୁ ଉତ୍ପାତ କରିବୁ ତ କାଲି ଦେଖି ତୋତେ ସିନିୟର ଆର୍ଟିଷ୍ଟ ରାଗିବେ। ତାପରେ ଆସ୍ତେ ଆସ୍ତେ 120ଙ୍କ ଭିତରେ ବିଶୃଙ୍ଖଳା ହବ। ତେଣୁ ମୂଳୁ ମାଇଲେ ଦେବସରି ଢୋ କି କାଠ ଫାଳିଆ ଧରିବି, ଯାହା ପାଇବ ହାତକୁ, ଯାହା ପାଇବ ମାଇକ୍ରୋଫୋନ ଷ୍ଟାଣ୍ଡରେ ପିଟି ଦେବି ମୁଁ।
ସୁରେନ୍ଦ୍ର ବାବୁ।
ଆଜ୍ଞା।
ଆପଣ ଏଇ ଡ୍ୟାନ୍ସ ପିଲାମାନଙ୍କୁ ଯେଉଁ ଅତ୍ୟାଚାର କରନ୍ତି।
ଅତ୍ୟାଚାର କ'ଣ ନାହିଁ କହୁଛନ୍ତି ଆପଣ? ଗୋଟେ ପିଲା ନୂଆ ଯେତେବେଳେ ଯାତ୍ରା ଜଗତକୁ ଆସେ, ପ୍ରଥମେ ସେ ଡ୍ୟାନ୍ସରେ ପାଦ ଦିଏ। ଡ୍ୟାନ୍ସରେ ପାଦ ଦେଲା ପରେ ଏଠି ଯେତିକି କଳାକାର ଅଛନ୍ତି 100ରୁ 90 ହେଉଛନ୍ତି ଫାଷ୍ଟ ଏଣ୍ଟ୍ରି ଡ୍ୟାନ୍ସ। ତାପରେ ଡ୍ୟାନ୍ସରୁ କିଏ ଯାଇଛି ମେଲୋଡି ଆଙ୍କରିଂ କରିଛି, ଇଏ ଯେଉଁ ଆନାଉନ୍ସ କରିଛି, ତାପରେ କିଏ ଯାଇକି ମ୍ୟୁଜିକରେ ରହିଛି, କିଏ ଲାଇଟ୍ରେ ରହିଛି। ଆଉ ସେଇ ଭିତରୁ ଅଧିକାଂଶ ଯାଇଛନ୍ତି ଯାତ୍ରାରେ ହିରୋ ହେଇଛନ୍ତି, ଭିଲିଆନ ହେଇଛନ୍ତି, ବଡ଼ ବଡ଼ ଚରିତ୍ର ଅଭିନୟ ନେଇ କରିଛନ୍ତି। ତ ଯଦି ବିଗିନିଂରୁ ସେମାନେ ଡିଷ୍ଟର୍ବ ହେଇଯିବେ, ତ କାଲି ସେମାନେ ତାଙ୍କୁ ଯାତ୍ରା ଜଗତ ତାଙ୍କୁ ଯେଉଁ ଆଶା କରିଛି ଯେ ତୁମେ କାଲି ଭବିଷ୍ୟତ, ଆପଣ ଛାତ୍ରମାନଙ୍କୁ କହନ୍ତି ଦେଶର ଭବିଷ୍ୟତ, ଆମେ ଡ୍ୟାନ୍ସ ପିଲାମାନଙ୍କୁ କହୁ ଯାତ୍ରା ଜଗତର ଭବିଷ୍ୟତ। ସେମାନଙ୍କ ଭିତରେ ଉଶୃଙ୍ଖଳତାଟା ମୁଁ କେବେ ବି ବରଦାସ୍ତ କରିପାରିବି ନାହିଁ। ଶୃଙ୍ଖଳିତ ଜୀବନରେ ରୁହ।
କିନ୍ତୁ ସେମାନେ ତ କୁହନ୍ତି ଆପଣ ବେଶୀ ଉଶୃଙ୍ଖଳ, କୋଉ ଭାଷାରେ ଗାଳି ଦିଅନ୍ତି।
କାହିଁକି ଦିଏ?
ତାଙ୍କୁ ଯୋଉ କାମ ତାଙ୍କର ନୁହଁ ତାହା ବି କରାନ୍ତି।
ନା, ସେଇଟା ଯାତ୍ରାର ଗୋଟେ ବୋଲି ଥାଏ। ଯୋଉ ବୋଲି ଦେଲେ ଯାତ୍ରାବାଲାଙ୍କୁ ସାଇଜ କରିବ, ସେଟା ଆପଣଙ୍କ ମତେ ଶିଖେଇବେ? ଆପଣ 22 ବର୍ଷ ଧରିକି ମୋର ଯୋଉ ଅଭିଜ୍ଞତାଟା ଆପଣ କ'ଣ ମିଛ ବୋଲି ଭାବୁଛନ୍ତି ତାକୁ? ଏମାନଙ୍କୁ ଭଲରେ କହିବେ ମୋ ବାପରେ ଧନରେ, ଇଏ ଶୁଣିବେ ନାହିଁ। ରେ ରାଜୁ, କୁଆଡ଼େ ଗଲୁ, ଆସିବୁନି, ଶୁଣିବ ନାହିଁ। ଡାକିବ, "ଏ ରାଜୁ, ଭଟ ଟିକେ ଆସିବ।" ନା, ତାକୁ ଯାହାକୁ ଯୋଉ ଲାଙ୍ଗୁଏଜ ଆଜ୍ଞା।
ଭାଷା ସଂଯତ କରନ୍ତୁ। ତ ସେଇମାନେ ମୂଳଦୁଆ, ସେମାନେ ଯାତ୍ରାକୁ ପରେ ପରିପୁଷ୍ଟ କରିବେ। ସେମାନଙ୍କୁ ଏଇ ବାଟରେ ଯଦି ଆପଣ ଶାସନ କରିବେ, ସେମାନେ କ'ଣ ଠିକ ବାଟକୁ ଆସନ୍ତି ନା?
ତାର ବିଦ୍ୟାଳୟ ଯେମିତି, ଯାହା ବିଦ୍ୟାଳୟରେ ଯାହା ଶିଖାଯାଏ, ସେ ବିଦ୍ୟାଳୟରେ ସେମାନେ ସେଇଆ ଶିଖନ୍ତି।
ସେଇଟା ଆପଣଙ୍କର ରୀତି।
ହଁ, ହଠାତ୍ ହଠାତ୍ ଯାତ୍ରାର ଡ୍ୟାନ୍ସ ପିଲା ଗୋଟେ ମୁଁ ଦେଖିବି ଯେ ଆମର ଯାତ୍ରା ଯେତେବେଳେ ଆପଣ ଦେଖୁଥିବେ, ଦେଖିବେ ମୁଖ୍ୟ ମଞ୍ଚରେ ନାଚ ହେଉଥିବ, ସେଇଠି ଲାଇଟ୍ କଟିବ, ବ୍ରିଜରେ ନାଚ ହେବ, ପୁଣି ସେଇଠୁ ସାଇକେଲ ମାରି ନାଚ ହେବ। ହଠାତ୍ ଦେଖିବେ ବ୍ରିଜରେ ଲାଇଟ୍ ଆସିଗଲା, ଏଠି ନାଚୁଛନ୍ତି, ସେଠି ଫୁସୁରୁ ଫୁସୁରି, ସେଇଠି ତାଙ୍କ ଭିତରେ ସେଟିଂ, ତା ପରଦିନ ପୁଅଟେ ଝିଅଟାକୁ ନେଇକି ପଳେଇଥିବ। ମୁଁ କାଲି କ'ଣ କରିବି ତା ପରଦିନ ଯେଉଁ କମିଟିରେ ଯାତ୍ରା କରିବି? ତ ସେଇଟା ଯେତେବେଳେ ମୋ କାନରେ ପଡ଼ିବ, ମୁଁ କହିଛି, ଆରେ ତୁ ଯଦି ତାକୁ ଭଲ ପାଉଛୁ, ବିବାହ କରିବା ଲାଗି ଚାହୁଁଛୁ, ତୁ ମତେ କହ, ମୁଁ ନେଇକି ସେଇଠି ମନ୍ଦିରରେ ବାହାଘର କରିଦେବି। କିନ୍ତୁ ଗୋଟେ ଅନୁଷ୍ଠାନ ଭିତରେ ଏ ଉଶୃଙ୍ଖଳତାଟାକୁ ମୁଁ ବରଦାସ୍ତ କରିପାରିବି ନାହିଁ। ଏଇଟା ମୋର କହିବାର କଥା।
ବଡ଼ ବଡ଼ ପିଲା, ଯୁବକମାନଙ୍କୁ ଆପଣ ଉଶୃଙ୍ଖଳ ହେବାରୁ ବାଧା ଦେଉଛନ୍ତି। ଶିଶୁମାନେ ଆପଣଙ୍କ ପାଖରେ କି ଅପରାଧ କରିଛନ୍ତି?
ଶିଶୁ କଥା କ'ଣ?
ଶିଶୁ ଶ୍ରମିକକୁ ଆପଣ ପ୍ରମୋଟ କରୁଛନ୍ତି, ସେମାନଙ୍କୁ କାମ ଦେଉଛନ୍ତି ଏବଂ ତାଙ୍କୁ ମଧ୍ୟ ଗାଳି ଗୁଲଜ, ମାରପିଟ।
ଶିଶୁ ଶ୍ରମିକ?
ହଁ।
ଆପଣଙ୍କର ଯୋଉ ଓଡ଼ିଆ ସିନେମାରେ ଛୋଟ ଛୋଟ ପିଲା ଆସୁଛନ୍ତି, ସେମାନେ ଶ୍ରମିକ? ତାଙ୍କ ନାଁରେ ଲେବର କେସ୍ ହେଉଛି? ଚାଇଲ୍ଡ ଲେବର କେସ୍ କରୁଛନ୍ତି ଆପଣ?
ନାଇଁ, ଆପଣଙ୍କର
ମୁଁ ଯାହା ପଚାରୁଛି ଆପଣ ସେଇଆ କୁହନ୍ତୁ। ସିନେମାରେ ଯୋଉ ଛୋଟ ପିଲା ଯାକ ଅଭିନୟ କରୁଛନ୍ତି, ଆମର ସେ ଯାତ୍ରାରେ ସେମାନେ କ'ଣ?
ସେମାନେ ଶିଶୁ କଳାକାର, ଚାଇଲ୍ଡ ଆର୍ଟିଷ୍ଟ।
ଯାତ୍ରାରେ ବି ସେମାନେ ଶିଶୁ କଳାକାର। ତା ପୂର୍ବରୁ
ଗୋଟାଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଶିଶୁ କଳାକାର ଯଦି ଅଭିନୟ କରୁଛି, ତ ଅଭିନୟ କରୁଛି ଠିକ ଅଛି, କିନ୍ତୁ ତାକୁ ଅଲଗା କାମରେ ଲଗାଯାଉଛି।
କଥାଟା ମୁଁ ସେଇଟା ଶୁଣୁନାହାନ୍ତି ଆପଣ। ଆମ ଗାଁରେ ଗୋଟେ ସ୍ତ୍ରୀ ଲୋକ ଅଛି, ସେ କହିବ ମୋ ସଭାରେ ହାରେ ନାହିଁ ଲୋ, କି ନା ସେ କାହାରି କଥା ଶୁଣେ ନାହିଁ। ମୁଁ ଆପଣଙ୍କ ଅଭ୍ୟାସ ଦେଖୁଛି ସେଇଆ। ଆରେ ଶୁଣନ୍ତୁ, ମୋ କଥାଟା ଶୁଣ। ଛୋଟ ପିଲାଟେ, ମୁଁ ତାକୁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ, ପୁଅଟେ ଝିଅଟେ ଦୁଇ ତିନିଟି ଅଛନ୍ତି ନାଟକରେ ସାର୍। ଯେତେବେଳେ ମୋର ଆରମ୍ଭ ହେବ, ସେ 2 ମିନିଟ୍ 3 ମିନିଟ୍ ଫାଷ୍ଟ ହିରୋ ହେଇଗଲା, ଫ୍ୟାମିଲି ଗୋଟେ ଡ୍ରାମା ହେଇଗଲା, ତାପରେ ଆମେ ଦେଖୁଛେ ହିରୋ ହିରୋଇନ୍ ବଢ଼ିଗଲେ। ତାପରେ ସେ ପିଲା ଯାକ ଯେଉଁ ମାଲିକ ତାଙ୍କୁ ପଇସା ଦେଉଛି ମାସକୁ 1100, କାହାକୁ 700, କାହାକୁ 600 ଦେଉଛି, ସେ ପିଲା ଯାକ କରିବେ କ'ଣ? ତ ସେମାନଙ୍କୁ ମୁଁ ନେଇକି ସେଇଠି ଜଣେ ଜଣେ ସିନିୟର ଆର୍ଟିଷ୍ଟଙ୍କ ତତ୍ତ୍ୱାବଧାନରେ ରଖୁଛି। ଧରାଯାଉ ଇଏ ଆମର ଯାତ୍ରାର ମୁଖ୍ୟ ଭିଲିଆନ ଅଛନ୍ତି, ଇଏ ମୁଖ୍ୟ ଖଳନାୟକ ଅଛନ୍ତି, ହିରୋ ଅଛନ୍ତି, ତାଙ୍କ ପାଖରେ ରୁହ, ତାଙ୍କ ଟିଫିନ ଦିଆ ନିଆ କର, ତାଙ୍କର ସେବା।
ଚା ଆଣ, ପାନ ଆଣ, ତାଙ୍କ ପାଇଁ ସିଗାରେଟ ଆଣ।
ହଁ, ସେବା ଶୁଶ୍ରୂଷା। ଆଜ୍ଞା, ଆପଣ ପାଠ ପଢିଲା ବେଳେ ଆପଣ ବି ଆପଣଙ୍କ ସାର୍ଙ୍କର ପାନ ଆଣିଥିବେ।
ତାଙ୍କ ଗୋଡ଼ ଚିପି ଦିଅ।
ହଁ, ଚିପିବେ। ଆପଣ କ'ଣ ସାର୍ ଆପଣଙ୍କ ସାର୍ଙ୍କର ଆଙ୍ଗୁଳି ଫୁଟେଇ ନାହାନ୍ତି? ସେଇଠୁ ସେମାନେ ତିଆରି ହେଉଛନ୍ତି, ସେଇଟା ତାଙ୍କ ସ୍କୁଲିଂ ଆଜ୍ଞା। ଆମର ଯେମିତି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଗୋଟେ ଜାଗାରେ ହୁଏ, ଆମର ସେ ଛୋଟ ପିଲାଙ୍କ ପାଇଁ ସେଇଟା ହେଉଛି ଟ୍ରେନିଂ ସେଣ୍ଟର, ସେଇଟା ହେଉଛି ପରଫର୍ମିଂ ଷ୍ଟେଜ।
ସ୍କୁଲିଂ କଥା ଠିକ ଅଛି, ଆପଣ ତାଙ୍କୁ ଅଭିନୟ କରାଉଛନ୍ତି।
ହଁ।
ସେମାନେ ଅଭିନୟ କରୁଛନ୍ତି, ନାଚ ପିଲା ନାଚୁଛନ୍ତି, ସେମାନଙ୍କ ଗୋଡ଼ ବିନ୍ଧୁନି, ଆପଣଙ୍କ ଗୋଡ଼ କାହିଁ ବେଶୀ ବିନ୍ଧୁଛି?
ବହୁତ ଟେନସନ ଆଜ୍ଞା, ହଜାରେ କମିଟିର ପଇସା। କମିଟମେଣ୍ଟ।
ଟେନସନ ହେଲେ ମୁଣ୍ଡ ବିନ୍ଧେ ନା ଗୋଡ଼?
ନା, ଟୋଟାଲ ସବୁ ବିନ୍ଧେ ଆଗେ। ମୁଣ୍ଡରେ ହାତ ମାରିଲେ ଗୋଡ଼ ବିନ୍ଧିବ, ଗୋଡ଼ରେ ହାତ ମାରିଲେ ମୁଣ୍ଡକୁ ବିନ୍ଧିବ। ସେଇଥିପାଇଁ ମୁଁ ଟିକେ ଯାତ୍ରା ଝିଅମାନଙ୍କୁ କହେ ଆସି।
ଏ ପଏଣ୍ଟକୁ ନୋଟ୍ କରନ୍ତୁ your honour, ଯେ ସେମାନଙ୍କୁ ଅଭିନୟ ବ୍ୟତୀତ ସେମାନଙ୍କୁ ବ୍ୟକ୍ତିଗତ ସେବା ଶୁଶ୍ରୂଷା ପାଇଁ ବ୍ୟବହାର କରାଯାଉଛି।
କୋଉଟା ନୋଟ୍ କରିବି? ହଁ, କରାଯାଏ। କାହିଁକି କରାଯାଏ? କାରଣ ଗୁରୁଜନ ଲୋକଙ୍କର ଆଶୀର୍ବାଦ ରହିଲେ ଆପଣଙ୍କର ଗୁରୁ ଲଘୁ ସମ୍ମାନ ଇଏ ସୋସାଇଟିରେ କମିଗଲାଣି, କିନ୍ତୁ ଯାତ୍ରା ଜଗତରେ ଅଛି। ଆପଣ କେବେ ବି ଗୋଟେ ଯାତ୍ରା ପାର୍ଟି ଭିତରକୁ ଯାଆନ୍ତୁ, ଯଦି ଆମ ତରଫରୁ ଯିବେ, ତାହେଲେ ଏପଟ ମେକଅପ୍ ରୁମ୍ ସେଟିଂ ଏଇ ସାଇଡ଼ରୁ ଯଦି ଯିବେ, ଯେତିକି ଜଣ କଳାକାର ମଞ୍ଚକୁ ଯିବେ, ଦେଖିବେ ଆପଣଙ୍କ ପାଦ ଛୁଇଁକି ଯିବେ। ଏ ସଂସ୍କୃତି ଆମ ଯାତ୍ରାରେ ଏପର୍ଯ୍ୟନ୍ତ ଅଛି। ତ ସେଇଥିପାଇଁ ଗୁରୁ ଶିଷ୍ୟର ଯେତେବେଳେ ଗୋଟେ ପରମ୍ପରା ତା ଭିତରେ ଅଛି, ଜଣେ ସିନିୟର ଛୋଟ ପିଲାଟାକୁ କହିଦିଏ ଯା ଟିକେ ପାଣି ନେଇ ଆସିବୁ, ବାବୁ ଆସିଲେ ଟିକେ ଚେୟାରଟା ପକା, ଏଗୁଡ଼ାକୁ ଯଦି ଆପଣ ଲେବର ବୋଲି କହିବେ, ତାହେଲେ ମୁଁ ହାତ ଟେକି ଦେଉଛି, ମୁଁ ଦୋଷୀ।
ନାଇଁ, ଆପଣ କୁହନ୍ତି, କୁଭାଷା କୁହନ୍ତି, ତାଙ୍କୁ କାମ କରାନ୍ତି, ତା ସାଙ୍ଗରେ ବେଳେ ବେଳେ ମାରପିଟ ବି କରନ୍ତି, ହାତ ବି ଉଠାନ୍ତି।
ସେମାନଙ୍କର ଭାଷାଟା ସେଇଆ। ସେମାନେ ସେଇ ଭାଷାଟା ଶୁଣନ୍ତି, ସେମାନେ ସେଇ ଭାଷାଟା ଆକ୍ଚୁଆଲି ଶୁଣନ୍ତି ଆଜ୍ଞା। ଭଲ କଥା ତାକୁ ଏଇରେ ବାବୁରେ ଧନରେ କହିନେ କହିବେ କିଏ ବେ, କାହିଁକି ବି ଡାକୁଯିବେ, ତାକୁ ଲଗେଇବ ଭଡ଼ା କ୍ୟାଚ। ଆଜ୍ଞା କ'ଣ ହେଲା, ଯାହାକୁ ଯିଏ ଆଜ୍ଞା ଯେ ଦେଶେ ଯାଇ ସେ ଫଳ ଖାଇ ଆଜ୍ଞା।
ଯାତ୍ରା ଗୋଟେ ସ୍ୱପ୍ନର ଦୁନିଆ। ଆପଣ ସ୍ୱପ୍ନ ବାଣ୍ଟୁଛନ୍ତି, ବାପା ମା ଭଳି ଗୁରୁ ଭଳି ସମସ୍ତଙ୍କୁ ଦେଖୁଛନ୍ତି।
ଆଜ୍ଞା
ଯେତେବେଳେ କେହି ସ୍ୱାମୀ ସ୍ତ୍ରୀ ଉଭୟ ଅଭିନେତା ଅଭିନେତ୍ରୀ ତାଙ୍କୁ ଆପଣଙ୍କ ଯାତ୍ରା ପାର୍ଟିକି ନିମନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣଙ୍କ ଯାତ୍ରା ପାର୍ଟିରେ କେହି ଯଦି ଏଇ ପରିଶ୍ରମ କାମ, ରାତି ଅନିଦ୍ରା କାମ ଭିତରେ ଯଦି କେହି କାହା ସହିତ ସ୍ନେହ ହେଇଗଲା, ପ୍ରେମ ହେଇଗଲା, ତାକୁ ଆପଣ ବିରୁଦ୍ଧ କରୁଛନ୍ତି, ଆପଣଙ୍କ ନାଁରେ ବଡ଼ ଅଭିଯୋଗ।
ହଁ ଆଜ୍ଞା ହଁ, ଇରେ ସିଏ ଯାତ୍ରା ପାର୍ଟି ବାଲାଙ୍କର ଗୋଟେ ଦସ୍ତୁର। ଇଏ ତମର ସ୍ତ୍ରୀ ଅଛି, ତାକୁ ଘରେ ରଖିଦେଇକି ଯାତ୍ରା ପାର୍ଟିରେ ଆସିକି ହିରୋ ହେଲ। ଆଚ୍ଛା ସେଠି ଗୋଟେ ପୁଣି ଏଇଠି ଗୋଟେ ଡବଲ ପେନାଲ ସେ ଖୋଜିବେ ଆଉ। ଆଚ୍ଛା ସିଏ ପିଲା ଟିକେ ତୁ ଦେଖ, ତୁ ତାକୁ ବାହା ହବୁ କି? ଯଦି ବାହା ହବୁନି ତାହେଲେ ସେଠି ଗୋଟେ ଏଠି ଗୋଟେ କାହିଁକି? ଇଏ କଥା ଗୁଡ଼ା ମୋ ଦେହରେ ଯିବନି। ତେଣୁ ସେ ଜାଗାରେ ତମେ ଆଇଦାର ବାହା ହେଇ ପଡ଼। ଡ୍ୟାନ୍ସ ପିଲାଙ୍କର ଇଏ ପ୍ରକୃତି ଅଛି, ସେ ସେଇଠି ସେଟିଂ ହେଇକି ସେଇଠି ବାହା ହେଇଯାନ୍ତି। ବଢ଼ିଆ, ମୋର କପୁଲ ତାଙ୍କ ନାଗି ଆଉ 2ଟା ରୁମ୍ ମୋତେ ଖୋଜିବାକୁ ପଡ଼େନି, ଗୋଟେ ଘର ଭିତରେ ଶାଢ଼ୀ ଟାଣି ଦେଇ 4 ଜଣଙ୍କୁ ରଖିଦେବି ମୁଁ।
କିନ୍ତୁ ଆପଣ ରାଗିଯାଆନ୍ତି, ପ୍ରେମର ବିରୁଦ୍ଧାଚରଣ କରନ୍ତି, ପ୍ରେମ କରିବା ପାପ ନୁହେଁ।
ଯେତେବେଳେ ପ୍ରେମଟା ଭିତରେ ବିଶୃଙ୍ଖଳା ଦେଖାଦିଏ, ହଠାତ୍ ମୁଁ ଦେଖିବି ଇଏ 4 ନାଚିବା କଥା, ଏପଟେ 4 ନାଚିବା କଥା, ଏପଟେ 4 ଏପଟେ 3 ଅଛନ୍ତି।
କୋଉ ପ୍ରକାରର?
ଇଏ ଝିଅ କୁଆଡ଼େ ଗଲା? ନା ସାର୍ ସେ ସାଉଣ୍ଡ ଅପରେଟର ସାଙ୍ଗରେ ସେ ପଛଆଡ଼େ ଗପୁଛି, ଖାଇଲା କାଠ ପଡ଼ିଆ ଯିଏ ପାଇବେ ଯାହା। ମୋ କଥା ବୁଝନ୍ତୁ, ଶୃଙ୍ଖଳାରେ ପ୍ରେମ କର। ପ୍ରେମଟା ବି ଗୋଟେ ଶୃଙ୍ଖଳିତ ଜିନିଷ। ମୁଁ ବି ପ୍ରେମ କରି ଯାତ୍ରା ପାଟରେ ବି ଗୋଟେ, ମୋର ବି ଘରେ ଗୋଟେ ଅଛି, ମୁଁ ବି ଶୃଙ୍ଖଳାରେ ଅଛି। ଏତେ ଇନଡିସିପ୍ଲିନ ମୁଁ ବରଦାସ୍ତ କରିପାରିବିନି ଆଜ୍ଞା।
ଆପଣ ଗୁରୁ ହିସାବରେ ତାଙ୍କୁ ଶାସନ କରନ୍ତିନି, ଅନେକ ସମୟରେ ତାଙ୍କୁ ଗୋରୁ ଗାଈ ଭଳି ଭାବନ୍ତି ବୋଲି କହନ୍ତି, ଏ କଥା କ'ଣ ସତ?
ମ୍ୟାନେଜର ହେଇପାରେ, ତାକୁ ମରେ ଝିଅ ଫଳା ତହିଁରେ ଆକାରେ କହନ୍ତି, କିନ୍ତୁ ତାକୁ ବହୁତ ଲୋକ ମ୍ୟାନେଜର ବୋଲି କହନ୍ତି। ଫାଷ୍ଟ ଅଛି ମା, ତାପରେ ହେଉଛି ନେଜର। ମା ଭଳିଆ ନିଜର ଯିଏ କରେ ସିଏ ହେଉଛି ଆଜ୍ଞା ମ୍ୟାନେଜର। ତ ମାର ପ୍ରକୃତି ପିଲାକୁ କାନ ମୁଡ଼ିକି ଆକଟ କରିବ, ଖାଇବାକୁ ଦବ, ନିଦରୁ ଉଠେଇକି ଖାଇବା ଲାଗି ମୁଁ ହିଁ ଦିଏ ଯାତ୍ରା ଜଗତରେ। ଯେତେବେଳେ ଯାତ୍ରା ସାରିକି ରାତି ନିଦ୍ରା ହେଇକି ଶୋଇଥିବେ, ଖରାବେଳେ ହେଇଯାଇଥିବ, ଗୋଟେ ଗୋଟେ ଶୋଇପଡ଼ିଥିବେ, ହେରେ ବାବୁନା ଖାଇବୁନି ଯାବେ, ଖାଇବା ଆସିଲାଣି, କିଏ ଡାକେ ଏଇଟା? ଯଦି ମୁଁ ସେମିତି କଠିନ ହୃଦୟ ରହିଥାନ୍ତି ସେମାନଙ୍କୁ ଡାକି ମୋର ତୁ ବଞ୍ଚି ଯାବେ, ମୋର ଗୋଟେ ମିଲ୍ ବଞ୍ଚିଯିବ ନା, ମୁଁ ଡାକିକି ଉଠାଇ, କାରଣ ମୁଁ ଜାଣିଛି ମୋ କଳାକାର ପୁଣି ରାତିରେ ଖଟିବେ। ଇଏ କଥା 22 ବର୍ଷ ଧରିକି 1 ନମ୍ବର ମ୍ୟାନେଜର ହେଇକି ଅଛି ଏଇଥିପାଇଁ।
ମା ଭଳିଆ ସ୍ନେହ କରନ୍ତି, ମା ନିଜ ପିଲାକୁ ସ୍ନେହ କରିବା ଉଚିତ, କିନ୍ତୁ ମା କେବେ ଅନ୍ୟ ପିଲାମାନଙ୍କୁ ରାକ୍ଷସୀ ହେଇ ତାଙ୍କ ପ୍ରତି କିଛି କ୍ଷତି କରେନି।
ମୁଁ ତ
ଏ କଥାର କହିବାର ଅର୍ଥ ହେଲା ଯେ ଆପଣ ଜଣେ ସଫଳ ମ୍ୟାନେଜର ହିସାବରେ ଆପଣଙ୍କ ପଛରେ ଗୋଟେ ଅପବାଦ ଅଛି, ଆପଣଙ୍କ ପଛରେ ଅଭିଯୋଗ ଅଛି, ଆପଣ ଅନ୍ୟ ଯାତ୍ରା ପାର୍ଟିର କଳାକାରମାନଙ୍କୁ କିଡନାପ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି।
ଅନ୍ୟ ଯାତ୍ରା ପାର୍ଟିରେ ମୁଁ କିଛି କ୍ଷତି କରିନି। ହଁ ନା ନା ଶୁଣନ୍ତୁ, ଘର ସଜାଇବା ପାଇଁ ଯେତେବେଳେ ଆପଣଙ୍କର ଟିଭିଟା ଦରକାର, ସେତେବେଳେ ମୁଁ ଯାଇକି ଦେଖିଲି ସେ ଦୋକାନରେ ଟିଭିଟେ ଅଛି, ସିଏ ବିକିବା ଲାଗି ଚାହୁଁଛି, ବିକିବା ଲାଗି ଚାହୁଁଛି, ଲୁଚେଇକି ମୁଁ ଚୋରି କରିକି ଆଣିନି।
କିନ୍ତୁ ଆପଣ କିଛି ମାରଣାସ୍ତ୍ର ଧରି, ଗୁଣ୍ଡା ଧରି ଆପଣ ସେମିତି ଉଠେଇକି ଆଣିଛନ୍ତି,
ମୁଁ ନା ନା ସେ କଥା ଆପଣ ନା ଭୁଲ ଶୁଣିଛନ୍ତି, ସେଇଟା ଆପଣ ରିମର ଭୁଲ ହୁଏ। ସେଇମାନେ ସେଇ ଯେଉଁ କଳାକାରଟି ମୋତେ କହିଲେ ଆପଣ ମୋତେ ପାର୍ଟିକି ନିଅନ୍ତୁ, ଇଏ ପାର୍ଟି ମୋତେ ଛାଡ଼ୁନାହିଁ, ସେତେବେଳେ ରାତି 12ଟା ବେଳେ ମୁଁ ନେଇକି କାର ଲଗାଉଛି, ଫୋନ୍ କରାହେଉଛି, ଏଠି ଗାଡ଼ି ଠିଆ ହେଇଛି ଆସ।
ସେ କଳାକାରକୁ ବନ୍ଧୁକ ମୁନରେ ଆଣୁନାହାନ୍ତି।
ଶୁଣୁନାହାନ୍ତି, କଥାଟା ଶୁଣନ୍ତୁ। ତାପରେ ମୁଁ ତାକୁ କହିଲେ, ସିଏ ତାର ସୁତରା ସୁତୁରି କରିକି ତା ବେଗ ପଟା ଆଗରୁ ପିଣ୍ଡା ସାଇଡ଼ରେ ରଖିଥିବ, ଟେଣ୍ଟ ସାଇଡ଼ରେ ଧରିକି ପଳେଇ ଆଇଲା, ଗାଡ଼ି ଭିତରେ ଗଲା ପଳେଇ ଆଇଲା। ତା ପରଦିନ ଯେତେବେଳେ କହିବେ ଯେ ଇଏ ଯାତ୍ରା ପାର୍ଟିରୁ ହିରୋ କୁଆଡ଼େ ଗଲା, ସିଏ ଡିକ୍ଲେୟାର କରିଦେଇଥିବ ମୋତେ ଆର ଯାତ୍ରା ପାର୍ଟିରୁ ଆସିଥିଲେ, ଇଏ ଦାସବାବୁ ମ୍ୟାନେଜର ଆସିଥିଲେ, ମୋ କାନ ମୁଣ୍ଡାରେ ବନ୍ଧୁକ ଦେଖେଇକି ନେଇକି ପଳେଇଲେ। ଇରେ ଭାଇ, ତୁ ଯଦି ନ କହିଥିବୁ ଗୋଟେ ଯାତ୍ରା ପାର୍ଟିରେ 120 ଅନୁଷ୍ଠାନ ଭିତରୁ ମୁଁ ଜଣକୁ ବନ୍ଧୁକ ଲଗେଇ ନେଇ ଆସିବି? ଇଏ ସବୁ ସୁତୁରା ସୁତୁରି କଥା ଆଜ୍ଞା। ପବ୍ଲିକ ରିମର ଗୋଟେ ଅଲଗା ହେଉଛି, ନହେଲେ ତା ଭିତର କଥାଟା ହେଉଛି ଆଜ୍ଞା।
ଠିକ ଅଛି, ଆଉ କିଛି ଅଭିଯୋଗ ଅଛି, ସେ ଅଭିଯୋଗ ମୁଁ ଆପଣଙ୍କୁ ଶୁଣେଇବି ଏବଂ ତାର ସଫେଇ ଆପଣ ଦେବେ।
ହଁ ଆଜ୍ଞା, ନିଅନ୍ତୁ ନିଅନ୍ତୁ ନିଅନ୍ତୁ।
ନେଇଯିବା ଟିକେ ବିରତି।
ବର୍ତ୍ତମାନ ଅଦାଲତ କିଛି ସମୟ ପାଇଁ ବିରତି ନେଲେ। Mister Baral, please continue.
ପରବର୍ତ୍ତୀ ଅଭିଯୋଗ, ଆପଣ କିଛି କିଛି ଭଲ କଳାକାର, ନାମୀ କଳାକାର, ସେମାନଙ୍କୁ ସବୁ ସୁଖ ସୁବିଧା ଦେଉଛନ୍ତି, କିନ୍ତୁ ବାକି ଅନ୍ୟ କଳାକାର ଆଉ ଟେକ୍ନିସିଆନ ମାନଙ୍କୁ ସେ ସୁବିଧା ଦେଉନାହାନ୍ତି।
କାହିଁକି କାହିଁକି ଯେ ମୋ ପାର୍ଟିରେ ବର୍ତ୍ତମାନ ଯିଏ ମୁଖ୍ୟ ଖଳନାୟକ ଅଛନ୍ତି, ଭିଲିଆନ ଯିଏ କରୁଛନ୍ତି, ତାଙ୍କୁ ମୁଁ 40 ଲକ୍ଷ ଟଙ୍କା ଏଗ୍ରିମେଣ୍ଟରେ ରଖିଛି।
ୟାର କାରଣ କ'ଣ?
କେତେ ଟଙ୍କା?
40 ଲକ୍ଷ।
40 ଲକ୍ଷ। ତା ମାନେ ଆମର ବର୍ଷଟା ଯାତ୍ରାବାଲାଙ୍କର ହେଉଛି 10 ମାସ, ଆମର 2 ମାସ ରେନି ଫିଲ୍ଡରେ ଗୋଟେ ମାସେ ଛୁଟି ହୁଏ, ପୁଣି ଗୋଟେ ସମର ଫିଲ୍ଡରେ ଛୁଟି ହୁଏ। ଏ ଯେଉଁ 10 ମାସକୁ ମୁଁ 40 ଲକ୍ଷ ଟଙ୍କା ଦେଉଛି, ତାମାନେ ମାସକୁ ସିଏ ନେଉଛନ୍ତି କେତେ? 4 ଲକ୍ଷ ଟଙ୍କା। ଆଚ୍ଛା, ସିଏ ଯଦି ଟିକେ ପାନରୁ ଚୂନ ଖସିବ, ଯଦି ମୋତେ ଛାଡ଼ିକି ପଳେଇବେ, ତମେ ମୋତେ ଟ୍ରିଟମେଣ୍ଟ ଭଲ କରୁନ କହିଦେଲେ, ତାହେଲେ ମୁଁ ସେ କଳାକାରଟିକି ଆଉ ପାଇବି ନାହିଁ, ଯେଉଁ କଳାକାରର ମୁହଁ ଦେଖିକି ମୁଁ ପାଟି ବିକୁଛି। ତେଣୁ ତାଙ୍କୁ କୌଣସି ପ୍ରକାର ଯେମିତି ସେବା ଶୁଶ୍ରୂଷାରେ ଆମ ତରଫରୁ ଅବହେଳା ନ ହୁଏ, ଏଟା ମୋତେ ମାଲିକ କହିଛନ୍ତି। ତେଣୁ ସିଏ କେମିତି ଭଲରେ ରହିବେ, ତାଙ୍କ ସାଙ୍ଗରେ 2 3ଟି ଚିଙ୍ଗିଡ଼ି ମିଙ୍ଗିଡ଼ି ମୁଁ ରଖିଛି। ସାର୍ଙ୍କର ପାନ ଆଣିଦେବୁ, ତୁ ଚାହା ଆଣିଦେବୁ, ସାର୍ଙ୍କୁ ଟିକେ ଚାହା କରି ଦେଇଦେବୁ, ଟିକେ ଗୋଡ଼ ହାତ ଘଷିଦେବୁ, ଇଏ ସୁବିଧା କହିଲା ପରେ ସିନିୟର ଆର୍ଟିଷ୍ଟ ମୋ ପାଖରେ ରହିଲେ। ଇଏ ଯେଉଁ ଆପଣ କହୁଛନ୍ତି ଚୁଙ୍ଗୁଡ଼ି ମୁଙ୍ଗୁଡ଼ି, ଯେଉଁ ଜୁନିୟର ଆର୍ଟିଷ୍ଟ ଡ୍ୟାନ୍ସ ପିଲା ଫ୍ୟାନ୍ସ ପିଲା, ପଳାଅ, କ'ଣ ହେଲା?
ନାଇଁ,
ଇଏ ଆଜି ତମେ ଗଲେ କାଲି ଆଉ 10ଟି ଆସି ପହଞ୍ଚିବି, କିନ୍ତୁ ୟାକୁ ମୁଁ ପାଇବି ନାହିଁ।
ଓହୋ, ସେମାନେ ବିଶେଷ ବୋଲି ତାଙ୍କୁ ବିଶେଷ ସୁବିଧା।
ବୁଝନ୍ତୁ। Yes.
ନାଇଁ, ଠିକ ଅଛି, ଆପଣ ତାଙ୍କୁ 40 ଲକ୍ଷ ପାର୍ଟି ଦଉଛି, ତାଙ୍କ ମୁହଁ ଦେଖି ଟିକେଟ ଆଦାୟ କରୁଛି, କିନ୍ତୁ 40 ଲକ୍ଷ ରୋଜଗାର କରୁଥିବା ଲୋକଟିଏ ସିଏ ଭଲ ଖାଇବାକୁ ଚାହେଁ। ଯୋଉ ଯିଏ 4 ଲକ୍ଷ ରୋଜଗାର କରୁଛି, ଯିଏ 40,000 ରୋଜଗାର କରୁଛି, ତାକୁ ମଧ୍ୟ ଭଲ ଖାଇବା ଦେବା କ'ଣ ଆପଣ ମ୍ୟାନେଜର ହିସାବରେ ଆପଣ
ଏଇ ଜାଗାରେ ମୋର ପଲିସି କହୁଛି ଯେ ଆଜି ଯିଏ 4 ଲକ୍ଷ ଟଙ୍କା ମାସକୁ ପାଉଛି, ସିଏ ବି ଦିନେ 4 ଟଙ୍କା ପାଉନଥିଲା। କାହିଁକି ନା ସିଏ ସେଇ ଭିତରେ ବଢି ବଢି ନିଜ ଦକ୍ଷତାକୁ ଦେଖିକି ଆଜି 40 ଲକ୍ଷରେ ପହଞ୍ଚିଛି। ଇରେ ଧନ, ତୁ ଯଦି ଆଜି ଡ୍ୟାନ୍ସ ପିଲା ଅଛୁ, ଆଜି ଯଦି ମୋତେ କହୁଛୁ ସିଏ ଆର୍ଟିଷ୍ଟ ଏତିକି ଖାଇଲା ବୋଲି ମୁଁ ଖାଇବି, ସେ ଷ୍ଟାଣ୍ଡାର୍ଡ ତୋର ହଉ, ଯଦି ହେଇନାହିଁ ସେ ଷ୍ଟାଣ୍ଡାର୍ଡକୁ ଯିବା ନାଗି ଚେଷ୍ଟା କର, ମାନସିକ ପ୍ରସ୍ତୁତି ହ ଯେ କାଲି ମୁଁ ବି କେମିତି ଯାତ୍ରା ପାର୍ଟିରେ 40 ଲକ୍ଷ ଟଙ୍କା ପାଇବି। ଏଇ ପ୍ରତିଯୋଗିତା ମନୋଭାବ ମନ ଭିତରେ ନ ରହିଲେ ସିଏ କାଲି ସେ ଜାଗାକୁ ଯାଇପାରିବ ନାହିଁ। ତେଣୁ ଯାହାକୁ ଯୋଉ ମାନ୍ୟରେ ରଖିବା କଥା ମୁଁ ସେଇ ମାନ୍ୟରେ ରଖିଛି। ମୋ କଥାଟାକୁ ବୁଝୁନାହାନ୍ତି କାହିଁ ଆପଣ?
ନାଇଁ, ଠିକ ଅଛି, ଆପଣ ତାଙ୍କୁ ବଢେଇବା ପାଇଁ, ଆପଣ ତାଙ୍କୁ ଗ୍ରୋ କରିବା ପାଇଁ ଗୋଟେ ଜିଲାପି ଦେଖାଉଛନ୍ତି ଏବଂ ଦୌଡ଼ଉଛନ୍ତି।
ନିଶ୍ଚିତ।
ମିନିମମ୍ ସୁଖ ସୁବିଧା ଗୋଟେ ଦବା ଦରକାର।
ଦିଆହଉଛି। ଏମିତି କଣ ଆମେ ତାକୁ ଖରାରେ ଶୋଇ ଦଉଛୁ କି?
ରହିବାର ଯୋଉ ଶୋଇବା କଥା କହିଲେ, ୟା ଉପରେ ଅଭିଯୋଗ ଅଛି, ସେମାନଙ୍କ ପାଇଁ ଶୋଇବା ପାଇଁ ଏସି ରୁମ୍, ଏମାନେ ଏସି ରୁମ୍ ମାଗୁନାହାନ୍ତି, କିନ୍ତୁ ତାଙ୍କୁ ଗଛ ତଳେ ଟେଣ୍ଟ ଟାଣି କୋଉ ସ୍କୁଲ ଘର ଯୋଉଠି ନାହିଁ ସେମିତି ପକେଇ ଦଉଛନ୍ତି।
ନା, ଶୁଣନ୍ତୁ ଆଜ୍ଞା, ଆପଣ ବହୁତ ଭୁଲଭାଲ କଥା ଶୁଣିଛନ୍ତି। ଯାତ୍ରା ପାର୍ଟିଟା ହେଉଛି ଗୋଟେ ଭ୍ରାମ୍ୟମାଣ ସଂସ୍ଥା। ଆଜି କଟକରେ ଅଛି, କାଲି ସାଲେପୁରକୁ ଯିବ, କାଲି ବାଲେଶ୍ୱରକୁ ଯିବ, ତାପରଦିନ ସୋନପୁର ଯିବ, ବଲାଙ୍ଗୀର ଯିବ। ମୋର କହିବା କଥା, ଇଏ ଯୋଉ ସବୁ ଜାଗାରେ ଆମକୁ ସବୁ ସୁବିଧା ମିଳେନି। ମୋର ସବୁଠୁ ଯିଏ 4 ଲକ୍ଷ ମାସକୁ ନେଉଛି ବି, ସିଏ ବି ସ୍କୁଲ ଘରେ ଶୁଅନ୍ତି। ଆପଣ ଏକଥା ଜାଣିନାହାନ୍ତି। ସବୁ ଜାଗାରେ ଏସି ରୁମ୍ର ସୁବିଧା ନଥାଏ। ଯେତେବେଳେ ମୁଁ ଦେଖୁଛି ମୋ ପାଖରୁ 40 ଲକ୍ଷ ଟଙ୍କା ନେଉଥିବା କଳାକାର ଗୋଟେ ସ୍କୁଲ ଘରେ ଶୋଉଛି, ସେତେବେଳେ ମୁଁ ଦେଖିବି ମୋ ପାଖରୁ ସ୍ୱାମୀ ସ୍ତ୍ରୀ ମିଶିକି 4000 ଯିଏ ନେଉଛନ୍ତି ସେମାନେ କୋଉଠି ଶୋଇବା ଉଚିତ। ଯଦି ସ୍କୁଲ ଘରେ ମୁଁ ଆର୍ଟିଷ୍ଟମାନଙ୍କୁ ରଖିଦେଲି, ସେତେବେଳେ ଡ୍ୟାନ୍ସ ପିଲାଙ୍କୁ କହେ ଯେ ବାପାରେ, ଏଇଠି ସୁବିଧା ନାହିଁ, ତମେ ଟେଣ୍ଟ ଭିତରେ ରୁହ। ଗୋଟେ ଲମ୍ବା କନା ଟାଣିଦେବି, ମଝିରେ ଶାଢ଼ୀ ଦେଇକି ପାର୍ଟିସନ କରିଦେବି, ନହେଲେ ଟେଣ୍ଟ କପଡ଼ା ଟାଣିଦେବି, ସ୍ୱାମୀ ସ୍ତ୍ରୀ ହଳ ହଳ କରି ରହିଯାଅ, ଟେକ୍ନିସିଆନ ଟେଣ୍ଟ ତଳେ ଶୋଇଯାଉ, କିଏ ଷ୍ଟେଜ ଭିତରେ ପଶିଯାଉ, କିଏ ସାଇକେଲ ମାରା ଉପରକୁ ଫାକାସ କରି ପଡ଼ିଯାଉ।
ଆପଣ କୋଉଠି ରୁହନ୍ତି?
ମୁଁ ଟେଣ୍ଟ ତଳେ। ମତେ ଜାଣିନାହାନ୍ତି ଆପଣ? ମତେ ଯେତେବେଳେ ବି ଯାତ୍ରା ଜଗତକୁ ଯାଆନ୍ତୁ, ମୁଁ କୋଉଠି ରହେ, ମହାପାତ୍ର କୋଉଠି ରହେ ପଚାରିଲେ ସମସ୍ତେ କହିବେ, ଦେଖିବେ ସେ ସବୁବେଳେ ମୁଁ ଟେଣ୍ଟ ତଳେ ରହେ। କେତେବେଳେ ଏସି ରୁମ୍ ଭିତରକୁ ମୁଁ ଯାଇନି, କାରଣ ମୁଁ ଏସି ରୁମ୍ ଭିତରକୁ ଥରେ ଯଦି ପଶିଲି, ଇଆଡ଼େ ସବୁ ଗୁଡ଼ା ଏସି ହେଇଯିବେ। ବୁଝିପାରୁଛନ୍ତି ନା ନାଇଁ ଆପଣ?
ଠିକ ଅଛି।
ଜାଣିନାହାନ୍ତି କି
ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି।
ହଁ।
ଆପଣ ବହୁତ ଜାଗାକୁ କଲ୍ ବୁକ୍ କରି ପାର୍ଟି ପଠେଇ ନାହାନ୍ତି।
ହଁ।
କାହିଁକି ପଠେଇ ନାହାନ୍ତି?
ମୋ ଜୀବନରେ ସେମିତି ଟୋଟାଲି 14 ଥର ନା 15 ଥର ଖଣ୍ଡେ ହେଇଛି। ସେ ଭୁଲ ଭାଲରେ ହେଇଯାଇଛି। ଆକ୍ଚୁଆଲି ମୋ ରସିଦ ବହି ନଥିବ, ହଠାତ୍ ଆଉ ଜଣେ। ଆମର ଏବେ କ'ଣ ଯାତ୍ରା ପାର୍ଟି ଡିମାଣ୍ଡରେ ଅଛି। 2011ରେ ଯଦି ଗୋଟେ ଡେଟ୍ ଆପଣ ମୋତେ ମାଗିବେ 4 ଦିନ, ମୁଁ ଦେଇପାରିବି ନାହିଁ। ମୁଁ ଜାଣିଛି 2012 ଜୁଲାଇ ଯାଇ ବର୍ତ୍ତମାନ ମୋ ପାର୍ଟି ବୁକ୍ ହେଇଗଲାଣି। ହଠାତ୍ ମୁଁ କ'ଣ ସବୁ ଜାଗାକୁ ବହିପତ୍ର ଧରିକି ଯାଉଛି, ରସିଦ ଧରିକି ଯାଉଛି? ଗୋଟେ କମିଟି, ଆଜ୍ଞା ଆର ବର୍ଷ ରଜକୁ ଆମର ହବ, ହଁ ବୋଧେ ଫାଙ୍କା ଅଛି ନା ସାର୍, ଯଦି ଫାଙ୍କା ଅଛି ଲକ୍ଷେ ଟଙ୍କା ରଖିଦିଅନ୍ତୁ। ମୁଁ ରସିଦ ଦେଇନାହିଁ, କିନ୍ତୁ ସେମାନେ ଜାଣିଗଲେ ଯେ ଲକ୍ଷେ ଟଙ୍କା ଆଡ଼ଭାନ୍ସ ଦେଇଛି, ଆମେ ରଜରେ ଅଛି।
କମିଟମେଣ୍ଟଟାକୁ ଆପଣ ଲେଖିକି
କିନ୍ତୁ ମୁଁ ଆସିକି ଦେଖିଲାକୁ ଜୁନ 14ରେ ସେଦିନ ମୁଁ ଅଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ। ତ ସେଟା ନେଇଯାଇଛନ୍ତି ଆଡ଼ଭାନ୍ସ କୋଉଠି ନା ମୟୂରଭଞ୍ଜ ମାଣତିରି।
ସେତେବେଳେ ପୂଜା କମିଟି ମେମ୍ବର ମାନେ ମାଡ଼ ଖାଆନ୍ତି।
ନା, ସେଟା ମଝିର 10 ଥର ଫୋନ କରିକି କ୍ଲିୟର ହେବା କଥା। ଆଉ ରଜ 5 ଦିନ ଥିବ, ଆଜ୍ଞା ପାର୍ଟି ଆସୁଛି ତ କେତେବେଳେ ଆସିକି ପହଞ୍ଚିବ? ମୋର ସେତେବେଳେ ଟେନସନ୍ ହେଇଯିବ, ଏଠି ତମେ କିଏ? ନା ଆଜ୍ଞା ସେ ଯୋଉ ମାଣତିରି କହିଥିଲି। ମୁଁ ବହି ଦେଖିଲାକୁ ଜୁନ 14 ମୁଁ ଅଛି କୋଉଠି?
ଆପଣ ସୁଇଚ୍ ଅଫ୍ କରିଦିଅନ୍ତି, 6ଟା ଖଣ୍ଡ ମୋବାଇଲ ଅଛି।
ବାଧ୍ୟ, ଆଉ କ'ଣ କରିବି, ବାଧ୍ୟ ଆଉ କ'ଣ। ପୁଣି ତାଙ୍କ ପଇସା ଫେରାଯାଏ, ଏମିତି ନୁହଁ, କିନ୍ତୁ ସେ ଟିକେ ନିନ୍ଦିତ ହେଇଯାଆନ୍ତି ଆଉ କ'ଣ।
ଏ କଥାକୁ ବି ନୋଟ୍ କରାଯାଉ।
ନା, ଏଇଟା ଆଜ୍ଞା ମାନେ ଗୋଟେ ମଣିଷଗତ ଭୁଲ, ଏଇଟା ମୁଁ କହୁଛି। ଆଉ ଗୋଟେ ଗୋଟେ ଜାଗାରେ ପାର୍ଟି ପହଞ୍ଚି ପାରେ ନାହିଁ, ଗାଡ଼ି ଘୋଡ଼ା କଥା, 3ଟା ଟ୍ରକ୍, 6ଟା ବସ୍, 3ଟା କାର ନେଇକି ମୁଁ ଗୋଟେ ପାର୍ଟି ଗୋଟେ ଜାଗାରୁ ସିଫ୍ଟ କରୁଛି। ଟେଣ୍ଟ ଗାଡ଼ି ମୋର ପଳେଇଥିବ, ମାନେ ବାଉଁଶ ଗାଡ଼ି ପଳେଇଥିବ, ଚେୟାର ପଳେଇଥିବ, କିନ୍ତୁ କଳାକାର ଯାଉଥିବା ବସ୍ଟା ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ମାନେ ମୋ ସିନିୟର ଆର୍ଟିଷ୍ଟ, ମୁଁ ତାଙ୍କୁ ଯାତ୍ରା କରେଇବି, ସେମାନେ ବଞ୍ଚିକି ରହିଲେ ସିନା ମୋ ପାର୍ଟିଟା ରହିବ, ତାଙ୍କୁ ନେଇ ମେଡ଼ିକାଲରେ ଦେଖେଇବି କାହାର କ'ଣ ହେଇଗଲା। ଏଇ ସମୟରେ ଗୋଟେ ଜାଗା, 2 ଜାଗା, 5 ଜାଗା ଏମିତି ପାର୍ଟି କ୍ୟାନସଲ୍ ହେଇଯାଏ। ସେତେବେଳେ କମିଟି ପାଖରେ ମୁଁ କାନ ଧରିକି କ୍ଷମା ମାଗେ ଯେ ଅସୁବିଧା ହେଇଛି, ଗୋଟେ ଆକ୍ସିଡେଣ୍ଟ ହେଇଗଲା। ବେଳେବେଳେ ଅବଶ୍ୟ ଇଣ୍ଟେନସନାଲି ବି ସେମିତି ହେଇଯାଏ, ଆଉ ଅଧିକା ପଇସା ମିଳିଲା। ଆଜ୍ଞା ଆମେ ପଇସା ପାଇଁ ବେପାର କରୁଛୁ। ଯଦି ଇଏ ଜାଗା ମୋତେ ଗୋଟେ ରାତିକି 80,000 ଦଉଛି, ମୁଁ ଶୁଣିନି ଗୋଟେ କମ୍ପିଟିସନରେ ଆଉ ଗୋଟେ ଜାଗା ମୋତେ କହିଲା ଲକ୍ଷେ 20 ଦେବା, ଛାଡ଼ 80 କି ଛାଡ଼, ବୁଝେଇ ଦେବା, ଆଉ କ'ଣ। ଏଇଆ ହେଇକି ବି ଗୋଟେ ଗୋଟେ ଜାଗାରେ।
ଏ କଥାକୁ ବି ନୋଟ୍ କରାଯାଉ। କିଛି ନିର୍ଦ୍ଦେଶକ ଆଉ ଲେଖକ ସେମାନଙ୍କର ଅଭିଯୋଗ ଅଛି ଯେ ଆପଣ ନିର୍ଦ୍ଦିଷ୍ଟ ଭାବରେ କିଛି ନିର୍ଦ୍ଦେଶକଙ୍କୁ ତାଙ୍କୁ ସୁଯୋଗ ଦଉଛନ୍ତି, ତାଙ୍କ ବହି ଲଗାତାର ଧରି ଆବଶ୍ୟକ ନଥିଲେ ମଧ୍ୟ 3 ରାତି 4 ରାତି ଚାଲୁଛି।
ଆଜ୍ଞା
କିଏ ଅନୁରୋଧ କରୁଛି ଜଣା ନାହିଁ, କିନ୍ତୁ ଅନୁରୋଧ ପୂର୍ବକ ପଞ୍ଚମ ରଜନୀରେ ଆଗେଇ ଚାଲିଲା କହି ଆପଣ ତାଙ୍କ ନାଟକକୁ ଚଲାଉଛନ୍ତି। କିନ୍ତୁ କିଛି ନିର୍ଦ୍ଦେଶକ ଅଛନ୍ତି ତାଙ୍କ ନାଟକକୁ ତିନି ତିନି ଜାଗାରେ ମଞ୍ଚସ୍ଥ ହେଲା ବେଳେ ଗୋଟାଏ ରାତି ମଧ୍ୟ ମଞ୍ଚସ୍ଥ କରୁନାହାନ୍ତି।
ଆଜ୍ଞା ସେ ଗୋଟେ କଥା କହନ୍ତିନି କି ଯିଏ ସେ ଦାୟିତ୍ୱରେ ଥିବ ସିଏ ଆଜ୍ଞା ଜାଣିଛି। ମୋତେ ସିନିୟର ଆର୍ଟିଷ୍ଟମାନଙ୍କୁ କନଭିନ୍ସ କରିକି ରଖିବାର ଅଛି। ଯଦି କେଉଁ ସିନିୟର ଆର୍ଟିଷ୍ଟ କି ଦେଖିବ ସେ କ୍ୟାରେକ୍ଟର ସେ ଡିରେକ୍ଟର ସହିତ ତାର ଭଲ ପଡ଼ିନାହିଁ, ଭଲ ଚରିତ୍ର ତାକୁ ଦେଇନାହିଁ, କିମ୍ବା ସିଏ ନାଟକ ଆସିକି ରିହର୍ସାଲ କଲାବେଳେ ଯଦି ସେ ଆର୍ଟିଷ୍ଟକୁ ମୋର ରେସ୍ପେକ୍ଟ ଦେଇନାହିଁ କିମ୍ବା ଗୋଟେ ଅଣ୍ଡର ଏଷ୍ଟିମେଟ୍ କରିଛି, ସିଏ ଆର୍ଟିଷ୍ଟ ମୋତେ କହିବ ଆଜ୍ଞା ସେ ନାଟକ ସେକେଣ୍ଡ ନାଇଟ୍ ପକାନ୍ତୁ।
ସୁରେନ୍ଦ୍ର ବାବୁ ଆଉ ଗୋଟେ ଅଭିଯୋଗ ଅଛି, ସେଇଟା ଆପଣଙ୍କ ଉପରେ ନୁହେଁ ସିଧାସଳଖ, ଅନ୍ୟ ଯାତ୍ରା ପାର୍ଟି ମ୍ୟାନେଜରଙ୍କ ଉପରେ, ଯେ କିଛି ମ୍ୟାନେଜର ଅଛନ୍ତି ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଯାତ୍ରା ପାର୍ଟିରେ ଥାଆନ୍ତି, ପରେ ସେ ଯାତ୍ରା ପାର୍ଟି ଛାଡ଼ିଦେଲା ପରେ ମଧ୍ୟ ସେମାନେ ଯାଇ ବୁକିଂ କରିଦିଅନ୍ତି ଯାତ୍ରା ପାର୍ଟିର ରସିଦ ବହି, ବୋଧେ ଫଲ୍ସ ରସିଦ ବହି, ଏବଂ ବେଳେବେଳେ ଯାତ୍ରା ପାର୍ଟିକୁ ବାହାର କରିବାକୁ ପଡ଼େ ଖବରକାଗଜରେ ଯେ ଅମୁକେଇ ମ୍ୟାନେଜର ଏବେ ଆଉ ଆମ ଯାତ୍ରା ପାର୍ଟିରେ ନାହାନ୍ତି, ତାଙ୍କ ସହିତ କେହି ଯୋଗାଯୋଗ କରିବେ ନାହିଁ।
ଆଜ୍ଞା, କହିଦିଅନ୍ତୁ। ହଁ, ଆଜ୍ଞା। ନା ନା, ସେ କଥା ସେ କଥା ମୋର ବି
ୟାର କାରଣ କ'ଣ? ଆପଣ ତ 22 ବର୍ଷ
22 ବର୍ଷ ମୁଁ ଗୋଟେ ଯାତ୍ରା ପାର୍ଟିରେ ନାହିଁ, 22 ବର୍ଷରେ ମୁଁ 13ଟା ଯାତ୍ରା ପାର୍ଟି ଚେଞ୍ଜ କଲିଣି, 13ଟା ଯାତ୍ରା ପାର୍ଟି। ଇଏ ଯେଉଁ ସଂସ୍ଥାରେ ବର୍ତ୍ତମାନ ମୁଁ 4 ବର୍ଷ ହେଲାଣି ଅଛି। କଥାଟା ହଉଛି ଶୁଣନ୍ତୁ, ମୁଁ ଆଜ୍ଞା ଆସିକି ବର୍ତ୍ତମାନ ଆପଣଙ୍କ ଗଣନାଟ୍ୟରେ ରହିଲି। ସେ ଗଣନାଟ୍ୟ ଧରାଯାଉ ଛେନା କଦଳୀ ଗଣନାଟ୍ୟରେ ମୁଁ ବର୍ତ୍ତମାନ ରହିଲି। ଛେନା କଦଳୀ ଗଣନାଟ୍ୟରେ ରହିଲି, ମୋର କମିଟମେଣ୍ଟ ହେଇଛି ଆଜ୍ଞା ମୁଁ ମାସକୁ 30,000 ଟଙ୍କା ନେବି। 6 ମାସ ଗଲା ପରେ ମୋତେ ଟୋଟାଲି 60,000 ଟଙ୍କା ଦେଇଛନ୍ତି, 1,20,000 ଟଙ୍କା ବାକି ରହିଲା। ତାପରେ ମୁଁ ଦେଖିଲି ଇଏ ଲୋକ ଠକଉଛି, ପଇସା ଦଉନାହିଁ, ଇଏ ପରମ ଇଏ କହିକି ପଇସା ଦଉନାହିଁ କହିକି ମୁଁ ତା ଯାତ୍ରା ପାଟିରୁ ପଳେଇଆଇଲି। ଯାତ୍ରା ପାଟିରୁ ପଳେଇଆଇଲି, ସିଏ କହିଲା ଢ ତୁ ପଳେଇଲୁ, ମୋର କ'ଣ ଅସୁବିଧା ହେଲା, ଆଉ ଗୋଟେ ମ୍ୟାନେଜର ରଖିବି। ତ ସେତେବେଳେ ସେ ଜାଣିନଥାନ୍ତି ତାଙ୍କ ରସିଦ ବହିଟା ମୋ ପାଖରେ ଥାଏ ଯେ ସାରା ଓଡ଼ିଶା ଯେଉଁ ଜାଗାରେ ସେ ଖେଳିବେ ସେ ବହିଟା ଦେଇ ଖେଳିବେ। ସେ ବହିଟାରେ ମୁଁ 4 ଜାଗା କାଟିଦିଏ, 40,000 ନେଗା 1,20,000 ଉଠେଇଦେଲି। ସେତେବେଳକୁ 4 ଦିନ 5 ଦିନ ଭିତରେ ମୁଁ ଖେଳ କରିଦେଇଥିବି, ସେ ପେପର ବାହାରିଲାକୁ ମୋର 1,20,000 ଆଉଟ୍। ଯଦି ବ୍ଲେମ୍ ହେବ ସେ କମିଟି ପାଖରେ କିଏ ହେବ, କିଏ ହେବ କହୁନା?
କମିଟି ବାଲା ଆପଣଙ୍କୁ ପାଆନ୍ତି ନାହିଁ,
ଯାତ୍ରା ପାର୍ଟି ଇଏ ଗଣନାଟ୍ୟ ଛେନା କଦଳୀ ଗଣନାଟ୍ୟ କହିଥିଲା ଆମର ଏଠିକି 16 ତାରିଖ ଆସିବ ବୋଲି, ଆସିଲା ନାହିଁ, ରସିଦ ଆମକୁ ଦେଇଦେଇଛି।
ରସିଦ ଧରିଥାନ୍ତି।
ତାପରେ ଯେତେବେଳେ ପେପରରେ ବାହାରିବ, ଇରେ ଇଏ କିଏ ତାରେ କାଟିଲା, ଆମେ ତ ଜାଣିଛେ ଇଏ ତାଙ୍କ ମ୍ୟାନେଜର। ଆସିକି ଯାତ୍ରା ପାର୍ଟିରେ କହିଲା, ଯାତ୍ରା ପାର୍ଟି କହିଲା ମ୍ୟାନେଜର ଆମର ପଳେଇଲାଣି, ଆମେ କ'ଣ କରିବା? ନା ଆଜ୍ଞା ପଇସା ଦେଇଦେଇଛନ୍ତି, ଆପଣ ଦେଇଛନ୍ତି ଆଜ୍ଞା, ମୁଁ ପଚାରିକି ଦେବା କଥା କି ନାହିଁ? ସେ ପଇସାକୁ କମିଟି ପଇସା ହରେଇଲା, ମାଲିକ ପାଇଲାନି।
ଠିକ ଅଛି ସୁରେନ୍ଦ୍ର ବାବୁ, ସୁରେନ୍ଦ୍ର ବାବୁ, ଆମ ଅଭିଯୋଗ ତ ଆମେ କହିଲୁ, ଆପଣଙ୍କ ତରଫରୁ ଆପଣ ବି ସଫେଇ ଦେଲେ।
ନା ମୋ ତରଫରୁ ମୁଁ ଆଜ୍ଞା ସଫା ସଫା କହିଛି
ତେବେ ଏବେ ସମୟ ହେଲା ବିଚାରପତିଙ୍କର, ସେ ଯାହା ବିଚାର କରିବେ।
ଶ୍ରୀଯୁକ୍ତ ମହାପାତ୍ରଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଗୁଡ଼ିକରେ ଅନେକଟା ସତ୍ୟତା ଅଛି।
ଆଜ୍ଞା।
କାହିଁକି ନା ନିଆଁ ନଥିଲେ କେବେ ଧୂଆଁ ବାହାରେନି। ଅନେକ କଳାକାର, ଟେକ୍ନିସିଆନ, ଲେଖକ, ନିର୍ଦ୍ଦେଶକ ଏମାନେ ଯଦି ଅଭିଯୋଗ କରିଛନ୍ତି, ତାକୁ ମଧ୍ୟ ଆପଣ ସୁଧାରିବା ଦରକାର, ଯେମିତି ଭବିଷ୍ୟତରେ ଆଉ ସେଭଳିଆ ନ ହେବ। ଏବଂ ଆଉ ଗୋଟିଏ କଥା ଶ୍ରୀଯୁକ୍ତ ମହାପାତ୍ର ମନେ ରଖନ୍ତୁ, କଳାକାରମାନଙ୍କୁ କେବେ ହେଲେ ନିମ୍ନ ଦୃଷ୍ଟିରେ ଦେଖନ୍ତୁନି, ସେ ଜୁନିୟର ହଉ କି ସିନିୟର ହଉ।
ଆଜ୍ଞା ନା ଦେଖ
ସେମାନଙ୍କର ଖାଇବା ପିଇବା, ତାଙ୍କର ପେମେଣ୍ଟ, ତାଙ୍କର ରହିବା, ଏସବୁ ସୁବିଧା ଆପଣ ନିଶ୍ଚିତ ଭାବରେ ଦେଖିବା ଦରକାର। ଯେହେତୁ ଗୋଟେ ପରିବାର ବୋଲି ଆପଣ ଭାବୁଛନ୍ତି, ସେ ପରିବାରରେ ସେ ସୁବିଧାଟା ସେମାନେ ପାଇବା ଉଚିତ।
ଆଜ୍ଞା ଆଜ୍ଞା
ତେଣୁ ଭବିଷ୍ୟତରେ ଯେମିତି ଏଭଳିଆ ଅସୁବିଧା ନ ହୁଏ, ସେଥିପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ।
ନିଶ୍ଚିତ ଆଜ୍ଞା
ଯେଉଁ ଚାରା ଗଛ ଟିକେ ଆପଣ ବଢ଼ାଉଛନ୍ତି, ସେ ଯେମିତି ଦିନେ ଫଳ ପୁଷ୍ପରେ ମଣ୍ଡିତ ହେବ, ସେଇଟା ମଧ୍ୟ ଆପଣଙ୍କର ଦାୟିତ୍ୱ, ତାକୁ ସୁଚାରୁ ରୂପେ ବଢ଼ାଇବା।
ଆଜ୍ଞା ଆଜ୍ଞା
ତେଣୁ ଏଇ ଅଭିଯୋଗରେ ସତ୍ୟତା ଅଛି, ତେଣୁ ଆପଣ ତ ଏଥିପାଇଁ କ୍ଷମା ପ୍ରାର୍ଥନା ବି କରିସାରିଛନ୍ତି।
ଆଜ୍ଞା
ତେଣୁ ଆଗକୁ ଏସବୁ ପ୍ରତି ଆପଣ ଦୃଷ୍ଟି ଦେବେ ବୋଲି ଅଦାଲତ ଆଶା କରେ।
ନିଶ୍ଚିତ ଆଜ୍ଞା
ଆଜି ପାଇଁ ଅଦାଲତ ଏଇଠି ରହିଲା।
ଆଜ୍ଞା।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକୁ ପୋଷୁଛୁ, କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ ଦୁଇ ତିନିଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଯୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?